ରାୟଗଡ଼ା ଜିଲ୍ଲା ପରେ ଜିଲ୍ଲା ଡେଇଁ ଏବେ ରାୟଗଡ଼ାରେ ବ୍ୟାପିଛି ଝାଡ଼ାବାନ୍ତି। ଲଗାଣ ବର୍ଷା ଯୋଗୁଁ ରାୟଗଡ଼ାରେ ଝାଡ଼ାବାନ୍ତି ରୋଗୀଙ୍କ ସଂଖ୍ୟା ବୃଦ୍ଧି ପାଉଛି। ଏହି ସମୟରେ ରାୟଗଡ଼ା ଜିଲ୍ଲା କଲ୍ୟାଣୀସିଂହପୁର ବ୍ଲକ ଶିଖରପାଇ ଗ୍ରାମ ଝଡ଼ିଆ ସାହି ନିକଟରେ କାଦୁଅ ଦୂଷିତ ଜଳ ଜମି ରହିଥିବାରୁ ଭୟରେ ରହିଛନ୍ତି ସ୍ଥାନୀୟବାସୀ। ଏମିତିକି ବହୁତ ଦିନ ହେଲାଣି ଡ୍ରେନ୍ ସଫା ହେଇନାହିଁ ଏବଂ ନିକଟରେ ଥିବା ବନ୍ଧ ସଫା ନ ହୋଇଥିବାରୁ ଦୂଷିତ ପାଣି ଜମି ଦୁର୍ଗନ୍ଧ ହେଉଥିବା ସ୍ଥାନୀୟ ବାସିନ୍ଦା ଅଭିଯୋଗ ଜଣାଇଛନ୍ତି। ଏନେଇ ସରପଞ୍ଚଙ୍କୁ ଜଣାଇବା ପରେ ବି କିଛି କାର୍ଯ୍ୟକାରୀ ହୋଇନଥିବା ଲୋକ କହିଛନ୍ତି। ଯଥାଶୀଘ୍ର ଏହାର ସମାଧାନ ନ କଲେ ଅଞ୍ଚଳରେ ଝାଡ଼ାବାନ୍ତି, ଡେଙ୍ଗୁ ବ୍ୟାପିବାର ସମ୍ଭାବନା ରହିଛି। ତେଣୁ ଏଥିପ୍ରତି ଧ୍ୟାନ ଦେବାକୁ ନିବେଦନ କରିଛନ୍ତି। ଲଗାଣ ବର୍ଷାରେ ଗ୍ରାମ ସଫେଇ ସହ ବ୍ଲିଚିଂ ପାଉଡର ପକାଇବା କଥା, ଯାହା ଆଜି ପର୍ଯ୍ୟନ୍ତ ହୋଇପାରି ନାହିଁ ଏବଂ ଏହି 2 ନମ୍ବର ୱାର୍ଡରେ ୱାର୍ଡ ମେମ୍ବର ମଧ୍ୟ ନଥିବାରୁ ସାହିର ଉନ୍ନତି କାମ କିଛି ହୋଇପାରିନାହିଁ ବୋଲି ଚାମିଆଲୋରା, ଅନନ୍ତ ଜାନି, ଟୁମାଲିଆ ବଦଲି ଏବଂ ସାହିବାସୀ କହିଛନ୍ତି। ରାୟଗଡ଼ାରୁ ଜିଲ୍ଲା ପ୍ରତିନିଧି ଅଜିତ କୁମାର ଭାତ୍ରାଙ୍କ ରିପୋର୍ଟ, ଆମ ଓଡ଼ିଶା ଖବର।